ଭିଜିଲାନ୍ସ ଜାଲରେ ସରକାରୀ ଡାକ୍ତର। ଢେଙ୍କାନାଳ ହସ୍ପିଟାଲ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଉମାକାନ୍ତ ଖେଜୁରିଆ ଏଲ୍ଆଇସି ଡେଥ୍ କ୍ଲେମ୍ କେସ୍ ବାବଦରେ ଫର୍ମ ଦସ୍ତଖତ କରିବା ପାଇଁ ଲାଞ୍ଚ ନେଉଥିଲେ। ଏଜେଣ୍ଟଙ୍କଠୁ 11,000 ଟଙ୍କା ଲାଞ୍ଚ ନେବା ପରେ ମାଡ଼ି ବସିଛନ୍ତି ଭିଜିଲାନ୍ସର ଅଧିକାରୀ। କଟକ ଏବଂ ଢେଙ୍କାନାଳ ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଚଢ଼ଉ କରିଥିଲେ। ଢେଙ୍କାନାଳ ସଗରଚାଉଳିଆ ଗାଁର ପଲିସି ହୋଲ୍ଡର ନନ୍ଦିନୀ ନାୟକ ଏଲ୍ଆଇସିରେ ଏକ ବୀମା କରିଥିଲେ। ତାଙ୍କ ମୃତ୍ୟୁ ପରେ ଡେଥ୍ କ୍ଲେମ୍ ପାଇଁ ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ଚରଣ ସାହୁଙ୍କ ନିକଟରୁ କ୍ଲେମ୍ ପାଇଁ ଡାକ୍ତର ଉମାକାନ୍ତ ଖେଜୁରିଆଙ୍କଠାରୁ ଫର୍ମ ଦସ୍ତଖତ କରାଇଥିଲେ। ଆଉ ଏଥିପାଇଁ 11,000 ଟଙ୍କା ଲାଞ୍ଚ ନେଉଥିଲେ ଡାକ୍ତର ଜଣକ। ଭିଜିଲାନ୍ସ ଜାଲରେ ସରକାରୀ ଡାକ୍ତର। ଢେଙ୍କାନାଳ ହସ୍ପିଟାଲ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଉମାକାନ୍ତ ଖେଜୁରିଆ ଏଲ୍ଆଇସି ଡେଥ୍ କ୍ଲେମ୍ କେସ୍ ବାବଦରେ ଫର୍ମ ଦସ୍ତଖତ କରିବା ପାଇଁ ଲାଞ୍ଚ ନେଉଥିଲେ। ଏଜେଣ୍ଟଙ୍କଠୁ 11,000 ଟଙ୍କା ଲାଞ୍ଚ ନେବା ପରେ ମାଡ଼ି ବସିଛନ୍ତି ଭିଜିଲାନ୍ସର ଅଧିକାରୀ। କଟକ ଏବଂ ଢେଙ୍କାନାଳ ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଚଢ଼ଉ କରିଥିଲେ। ଢେଙ୍କାନାଳ ସଗରଚାଉଳିଆ ଗାଁର ପଲିସି ହୋଲ୍ଡର ନନ୍ଦିନୀ ନାୟକ ଏଲ୍ଆଇସିରେ ଏକ ବୀମା କରିଥିଲେ। ତାଙ୍କ ମୃତ୍ୟୁ ପରେ ଡେଥ୍ କ୍ଲେମ୍ ପାଇଁ ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ଚରଣ ସାହୁଙ୍କ ନିକଟରୁ କ୍ଲେମ୍ ପାଇଁ ଡାକ୍ତର ଉମାକାନ୍ତ ଖେଜୁରିଆଙ୍କଠାରୁ ଫର୍ମ ଦସ୍ତଖତ କରାଇଥିଲେ। ଆଉ ଏଥିପାଇଁ 11,000 ଟଙ୍କା ଲାଞ୍ଚ ନେଉଥିଲେ ଡାକ୍ତର ଜଣକ।